ତ ଫ୍ରେଣ୍ଡସ୍, ଫାଇନାଲି ଏକ୍ସରସାଇଜ୍ ସରିଗଲା ଆଉ ଚାଲିବା ବି ସରିଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଦେଖିପାରୁଥିବେ, ବହୁତ ପ୍ରବଳ ଗରମ ଆଜି। ଆଜି ଯେମିତି ଗରମ ହେଉଛି ସେମିତି ମାନେ ସବୁ ମେସିନ୍ରେ ଏତେ ଲୋକ, ମାନେ ଚାଲିକି ଆସିଲା ବେଳକୁ ଆଉ ମେସିନ୍ରେ ଟୋଟାଲି ଜାଗା, ମାନେ ଯାହାହେଲେ ଗୋଟେ ଗୋଟେ ମେସିନ୍ରେ ଗୋଟେ ମିନିଟ୍ 2 ମିନିଟ୍ ୱେଟ୍ କରିବାକୁ ପଡ଼ୁଥିଲା ଏକ୍ସରସାଇଜ୍ କରିବା ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ। ତ ଚାଲନ୍ତୁ ଯିବା ଆଉ କ'ଣ ସବୁ ହେଉଛି ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟ କି ଯାହା ବି ଦିନଯାକର ବ୍ଲଗ୍, ଯାହା ମାନେ ଦିନଯାକ ଯାହା ବି ଭିଡ଼ିଓ ହେବ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ସାଇକେଲ, ସାଇକେଲ ଆସୁଛି, ସାଇକେଲ ଆସୁଛି। ଭାଇ ନମସ୍କାର। ଭାଇ ଶୁଣାଯାଉନି। ଏକ ଭାଇ ନମସ୍କାର। ହାଇ ବୋଲା ବଚ୍ଚା ବୋଲେ ସମ୍ପତ୍ତି ମୋ ଧନିଆ। ଛୋଡ଼, ତତେ କିଏ ଧରିଛି ଯେ? ଛୋଡ଼ ମୁଝେ ଛୋଡ଼। ହବ ନା, ହବ ନା।
ଆଉ ଗୋଟେ।
ସେଇଟା ଆଉ ଲଗାଉନୁ, ସେଇଟା ଆଉ ଲଗା।
ଆଉ ଗୋଟେ କୋଉଠି? ଏଇଠି ଗୋଟେ।
ସେଇଟା ଏଇଠି, ଏଇଠି।
କଣ ଏଇଠି?
ହଁ।
ଆରେ।
ଏଇଠି।
ସାରେ ମତେ ଜାଲ ତିଲତେ ସୁନାଇ ଦେତି ହେଇ କି ଜାତ ତୁମା ଦିଆ ମଲ ଦିଲତେ।
ପାଦ ମୋର ମୁଗି ମୁଗି କାହିଁ ଖଣ୍ଡି ଅଛି ଗୋଟେ ହୋ।
ଆ।
ଆ ଆ। ହଁ, ପିଲାଟା କେତେ କାମ କରୁଛି ଲୋ, ସୁନା ଝିଅଟା। ଓହୋ।
ଏଇ ପାଉଡର କିଏ ପକେଇଲା?
ପାଉଡର କିଏ ପକେଇଲା? କିଏ ପକେଇଲା ପାଉଡର?
ଏଇଠି ମୁଁ ତାକୁ ଖୋଜୁଥିଲି, କିଏ ପକେଇଲା?
କିଏ ପକେଇଲା?
ତାକୁ ଖୋଜୁଥିଲି, କିଏ ପକେଇଲା?
ମୁଁ ଜାଣିନି। ଫାଷ୍ଟରୁ।
ଦାତେ ଜାନା ତତେ ପାଗଳ ହାଏ। ମଇନା ତତେ ଦେଖାଦିଲେ ଉଡ଼ିଗଲା ଚାନା, ତତେ ଦେଖିଲେ ହେଲୁ ଦାତେ ଜାନା, ତତେ ପାଗଳ କରୁ ରସ ଦିଲି ଜଲ ଜଲ ଫଟେଇ ଦିଲ ହେ। Good morning, good night.
ସମ୍ପତ୍ତି।
ଗଜ ଅର୍ଥ କେଥ ଆରେ ଆସିଛି ରଜ, ଆସିଛି ରଜ, ଧୀରେ ସଚ ବାଜ ବୋର ରଖିନି ତା ସଚ ବାଜ।
ତାପରେ?
ଜଗତ ଲେଖିଲି ତା ସଚ ବାଜ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପାଗଟା ଆଜି ପୁରା ମସ୍ତ ହେଇଛି। ଆଉ ଏବେ ମୋର ପାର୍କର କାମ ସରିଗଲା, ମାନେ ଏକ୍ସରସାଇଜ୍ ଯାହା ବି ଥିଲା ସବୁ ସରିଗଲା। ତ ଏବେ ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଘରେ ଆଜି ସଣ୍ଡେରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଯିବା।
ଚୂଡ଼ା ପାଲି ଆଲୋ ପୋଡ଼ା ଚମକି ରଚି ଚୂଡ଼ା ପରି।
ହେଲା ଗୋଟେ ପିଲା।
ନାଚୁଛନ୍ତି ଏବେ ତ ଗୀତ ବଜେଇକି କରିଥିଲି। ଚାଲତେ ବେଲା ସବସ୍କ୍ରାଇବ୍ କରନ୍ତୁ। Bye bye.
ଆଉ ଡକ୍ଟର ହେଇଥିଲୁ କହିଲୁନି?
ମୁଁ ଏଠି ଡକ୍ଟର ଏବେ କରିଥିଲି। ଚାଲତେ ଏବେ ଲାଇକ୍ ସବସ୍କ୍ରାଇବ୍ କରିବେ। Bye bye.
ମୁଁ ଆଜି ନୁହଁ ପାର୍କ ଯାଇଥିଲି, ତତେ ମୁଁ ଡାକିଲି, ମୁଁ ଡୁଗୁଲୁ ଆସ ପାର୍କ ଯିବୁ, ତୁ କିନ୍ତୁ ଉଠିଲୁନି।
ହଁ, ଏ ଶୋଇଥିଲା ଡୁଗୁଲୁ, ତାକୁ ଉପରବେଳା ଗଲା ବେଳକୁ ତାକୁ ନେଇଯିବୁ।
ଜାଣିଛୁ?
ହଁ, ଡୁଗୁଲୁ ଶୋଇଥିଲା, ଚିମା ମତେ ଡାକିଲା, ତାକୁ ଉଠେଇକି ନେଇଥିଲା, ତାକୁ ଉଠେଇକି ନେଇଥିଲା। ସତରେ ସେ ଯାଇଥାନ୍ତା ଯଦି ଉଠେଇଥାନ୍ତା, ଡୁଗୁଲୁ ଆସେ ଯିବୁ ବୋଲି ହଲେଇକି ଉଠେଇଥାନ୍ତା, ସାଙ୍ଗେ ସାଙ୍ଗେ ଉଠିଥାନ୍ତା, ଯାଇଥାନ୍ତା। କିନ୍ତୁ ଏଇନା ଆସିକି ଶୋଇଥାନ୍ତା ଆଉ।
ତୁ ଗଲୁନି ନା? ମୁଁ ଯାଇଥିଲି ଆଜି ପାର୍କ। ପାର୍କ ଗଲି, ଖେଳିଲି ଆଉ ଦୌଡ଼ିଲି। ତୁ ଶୋଇଥିଲୁ। ଆସିକି ମୁଁ ପେଟରେ ଆସିକି ଶୋଇଲା। ସକାଳୁ ଉଠିକି କହୁଛି, "ଏଇଟା କ'ଣ ପିନ୍ଧିଛୁ? ଏଇଟା କ'ଣ ପିନ୍ଧିଛୁ?" ମୁଁ କହିଲି, "ହଁ, ପାର୍କ ଯାଇଥିଲି। ଆଉ ମୋତେ ତ ନେଲୁନି, ମୋତେ ତ ଡାକିଲି ଆଉ ତୁ ଗଲୁନି।" ଆଉ ତୋ ଝାଳ ତ, କେତେ ଝାଳ, କେତେ ଝାଳ ବାହାରୁଛି। ମୋର ଧନ, ମୋ ସମ୍ପତ୍ତି, ଇଧର ଆଓ।
की हो गया?
ଗେଲ କର।
ଓହୋ, ଭିଓ କରିକି କରୁଛ କି?
ଖାଅ। ତ ମୁଁ ଏଇଠି 3 ଚାମଚ ଆଲୋଭେରା ଜେଲ୍ ଆଉ 3 ଚାମଚ ନଡ଼ିଆ ତେଲ ପକାଇ ଦେଇଛି। ଆକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା, କାହିଁକିନା ଜେଲ୍ଟା ଟିକେ ଆପଣମାନେ ଦେଖିପାରୁଥିବେ ଟିକେ କେଉଁ ଟାଇପ୍ର। ତ ଆକୁ ଭଲ, ବହୁତ ଭଲ ଭାବରେ ଆକୁ ମିକ୍ସ କରିବେ, ଯେମିତି ମାନେ ନର୍ମାଲ୍ ଆପଣ ବ୍ୟବହାର କରିପାରିବେ ସେଇ ପର୍ଯ୍ୟନ୍ତ। ଯାହାହେଲେ 5-10 ମିନିଟ୍ ଆପଣଙ୍କୁ ଏମିତି ଲଗାତାର ମିକ୍ସ କରିବାକୁ ପଡ଼ିବ, ନହେଲେ ଇଏ ଏମିତି ମାନେ ଦେଖିପାରୁଥିବେ କାହିଁକିନା ଥଳ ଥଳ ଟାଇପ୍ର ହେଉଛି। ତ ଏମିତି ହେଲେ ତ ଲଗେଇ ପାରିବେନି ଆପଣମାନେ ମୁଣ୍ଡରେ। ତ ସେଥିପାଇଁ ଆକୁ ବହୁତ ଭଲ ଭାବରେ ଏମିତି କରିକି ଯାହାହେଲେ ବି 10 ମିନିଟ୍ ଆପଣଙ୍କୁ ଏଇ ଟାଇପ୍ର କରିବାକୁ ପଡ଼ିବ। 10 ମିନିଟ୍ କରିସାରିଲା ପରେ ନର୍ମାଲ୍ ହେଇଯିବ। ନର୍ମାଲ୍ ହେଇଗଲା ପରେ ଆପଣମାନେ ମୁଣ୍ଡରେ ବ୍ୟବହାର କରିପାରିବେ। ତ ମୁଁ ତ ସକାଳୁ ପାର୍କ ଯାଇଥିଲି। ତ ପାର୍କରୁ ଆସିଲା ପରେ ଏବେ ଯାଉଛି, ମାନେ ଯାହାହେଲେ ବି ହେଇଗଲାଣି ବର୍ତ୍ତମାନ ଟାଇମ୍ 10ଟା। ତ ଏବେ ଯାଉଥିଲି ମୁଣ୍ଡ ସଫା କରିବା ପାଇଁ, କିନ୍ତୁ ମୋର ନଜର ନାହିଁ ଯେ ମୁଁ ୟାକୁ ଲଗେଇନି। ୟାକୁ ଲଗେଇକି ଘଣ୍ଟେ 2 ଘଣ୍ଟା ରଖିଲା ପରେ ହିଁ ଆପଣମାନେ ମୁଣ୍ଡକୁ ସଫା କରିବେ। ଯାହାହେଲେ ବି ୟାକୁ 2 ଘଣ୍ଟା ରଖିବାକୁ ପଡ଼ିବ ମୁଣ୍ଡରେ। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଆଉ ମୋର ଚୁଟି ଝଡ଼ିବା ସତରେ କମିଯାଇଛି ଆଉ ଚୁଟି ବି ଟିକେ ସାଇନ୍ କରିବ ଟିକେ। ତ ଚାଲନ୍ତୁ, ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରୁଛି, ତ ମୋତେ ଭଲ ଲାଗିଲା। ମୋର ବି ଭଲ ଚୁଟି ବି ଝଡ଼ିବା ବି ମୋର ଟିକେ ବନ୍ଦ ହେଇଛି। ତ ମୁଁ ଚାହିଁବି ଯେ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯେଉଁମାନଙ୍କ ଚୁଟି ଝଡ଼ୁଥିବ, ସେମାନଙ୍କର ବି ଚୁଟି ଝଡ଼ିବା ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଆଗରୁ ଏହାର ଦେଖିବାକୁ କେମିତି ଥିଲା, ଏବେ କେମିତି ହେଲା, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏବେ ମୁଁ ୟାକୁ ପୁରା ମାନେ ମିକ୍ସ କରି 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 ଦେଖନ୍ତୁ, ଏହାର ଏଇ ଟାଇପ୍ର ହେଇଗଲା। ତ ଏବେ ୟାକୁ ମୁଣ୍ଡରେ ଲଗେଇଲେ ଆପଣ ଆରାମସେ ଲଗେଇ ପାରିବେ। ତଥାପି ଟିକେ ଟିକେ ଅସୁବିଧା ହେବ, କିନ୍ତୁ ଆରାମସେ। ସେତେବେଳେ ପୁରା ଇଏ ହେଇକି ଥିଲା ଜେଲ୍ଟା। ତେବେ ୟାକୁ ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିସାରିଲାଣି। 10 ମିନିଟ୍ ମୁଁ ପ୍ରାୟ ମିକ୍ସ କଲି। ଏବେ ଲଗାତାର 10 ମିନିଟ୍ ମୁଁ ମିକ୍ସ କରିସାରିଲା ପରେ ଏବେ ୟାକୁ ମୁଁ ଆରାମସେ ମୁଣ୍ଡ ଲଗେଇ ପାରିବି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଣ୍ଡ ଲଗେଇବା। ମୁଣ୍ଡ ଲଗେଇ ସାରିଲା ପରେ ୟାକୁ 2 ଘଣ୍ଟା ରଖିବା। 2 ଘଣ୍ଟା ରଖି ସାରିଲା ପରେ ଯାଇକି ଚୁଟି ସାମ୍ପୁ କରିବା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତାପରେ ଦିନ ଯାକର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ପକେଇକି କରୁଛ?